ପୁଣି ଜବରଦଖଲ ଉଚ୍ଛେଦ। ଦେଖୁଥିବେ, ଇଏ ବରଗଡ଼ର ଭଟଲି ଛକରୁ ଲମ୍ବା ବିଲଡିଂ ରାସ୍ତାର ପ୍ରଶସ୍ତିକରଣ ଲାଗି ଜିଲ୍ଲା ପ୍ରଶାସନର ପୁଣି ନୂଆ ନିଷ୍ପତ୍ତି। ପୁଣି ରାସ୍ତା ପ୍ରଶସ୍ତିକରଣ ନାଁରେ ଆଜି ଭଟଲି ଛକରୁ ଲମ୍ବା ବିଲଡିଂ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ କେତେ ଫୁଟ ଜାଗା ଅକ୍ତିଆର କରାହେଇଛି, କେତେ ଫୁଟ ଜାଗା ମାଡ଼ି ବସନ୍ତି, ଏଥିପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବରିଷ୍ଠ ଅଧିକାରୀ, ପୋଲିସ ପ୍ରଶାସନ ସମସ୍ତେ ଏକତ୍ରିତ ହୋଇ ଇଏ ଭଟଲି ଛକରୁ ଲମ୍ବା ବିଲଡିଂ ଉଭୟ ପାର୍ଶ୍ୱରେ ଆଜି ଜବରଦଖଲ ଉଚ୍ଛେଦ କରାହେଉଛି। ଦେଖୁଛି ସିଧାସଳଖ ଦୃଶ୍ୟ, କେମିତି ଆଜି ସକାଳୁ ଇଏ ସମସ୍ତ ଲାଇନକୁ ପାୱାର କଟ୍ କରାହେଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିଲାଗି ବ୍ୟାପକ ପୋଲିସ ପ୍ରଶାସନକୁ ମଧ୍ୟ ମୁତୟନ କରାହେଇଛି। ତେବେ ଦେଖୁଥିବେ, ଜେସିବି ମଧ୍ୟ ରେଡ଼ି ଅଛି। ଇଏ ସାମ୍ନାରେ ଥିବା ଜେସିବି, ଇଏ ସମସ୍ତ ପୋଲିସ ଅଧିକାରୀ ସମସ୍ତ ଗହଣରେ ଆର୍ଆଇ, ତହସିଲଦାର, ଉପଜିଲ୍ଲାପାଳ, ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ଇଏ ଏକତ୍ରିତ ହୋଇ ଏ ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ଏ ନେଇ ଆମେ ସିଧା ପ୍ରତିକ୍ରିୟା ନେଇଯିବା, ଯେହେତୁ ଆମ ସାଙ୍ଗେ ଅଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି, ଡେପୁଟି କଲେକ୍ଟର ଅଛନ୍ତି, ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଅଛନ୍ତି ଆଜି ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇଯିବା। ତ କେତେ ଫୁଟ ରାସ୍ତା କଢ଼ା ଭଙ୍ଗାଯିବ, ଏକୁ ନେଇ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଭଟଲି ଛକରୁ ଲମ୍ବା ବିଲଡିଂ ରାସ୍ତା ପ୍ରସ୍ତୁତ କରାଯାଉଛି, କେତେ ଫୁଟ ରାସ୍ତା ଇଏ କରାଯିବ?
ଟୋଟାଲ 54 ଫୁଟ।
କେତେବେଳୁ କାମ ଆରମ୍ଭ ହେଲାଣି?
10ଟାରୁ କାମ ଆରମ୍ଭ ହେଇଛି।
ତ କ'ଣ କେତେ ଭାଙ୍ଗିଲେଣି, କେତେ ଜାଗା?
ଆପଣ ଦେଖୁଥିବେ, ରାସ୍ତାରୁ ଭଙ୍ଗା ଭାଙ୍ଗି ଆସିଛି ଆଉ।
ତ ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
3 ପ୍ଲାଟୁନ୍ ପୋଲିସ ଆସିଛି।
କେତେ ତ ବର୍ତ୍ତମାନ ଲାଇନ୍ ପାୱାର କଟ୍ କଟା ହେଇଛି କି ନାହିଁ କ'ଣ?
3 ପ୍ଲାଟୁନ୍। ସବୁ କଟାଇ, ସବୁ ବ୍ୟବସ୍ଥା କରାହେଇଛି।
କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କି?
ହେଲା ମୁଁ
କିଛି ପ୍ରୋବ୍ଲେମ୍ ହେଉଛି, ବାଧା ହେଉଛି?
ନାଇଁ, କିଛି ଏପର୍ଯ୍ୟନ୍ତ କିଛି ବାଧା ଆସିନି।
ତ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା କୌଣସି ବାଧା ହେଇନାହିଁ ଏବଂ ଯେ 54 ଫୁଟ ରାସ୍ତା ପ୍ରଶସ୍ତିକରଣ କରାହେବ। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଇଏ ଭଟଲି ଛକରୁ ଲମ୍ବା ବିଲଡିଂ ଭିତରେ ଇଏ ସମସ୍ତ ପୋଲିସ କର୍ମଚାରୀଙ୍କୁ ନେଇ ତିନି ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ କରାହେଇଛି ଏବଂ ଟ୍ରାଫିକ୍ ମଧ୍ୟ ଦୁଇ ପଟେ କଣ୍ଟ୍ରୋଲ କରୁଛି। ସମସ୍ତ ଗାଡ଼ି ଯାନବାହନକୁ ବନ୍ଦ କରାହେଇଛି ଏବଂ ବର୍ତ୍ତମାନ ପାୱାର କଟ୍ ବନ୍ଦ ଅଛି। ତେବେ ଏକୁ ନେଇକି ଆଉ କିଛି ଘଣ୍ଟା ପରେ ଇଏ ପ୍ରଶସ୍ତିକରଣ କାମ ଶେଷ ହେବ। ଦେଖୁଥିବେ, ଇଏ ଜେସିବି ମଧ୍ୟ ବର୍ତ୍ତମାନ ଠିଆ ହେଇଛି। ଇଏ ଭଟଲି ଛକରୁ ଯେ ଜବରଦଖଲକାରୀଙ୍କ ବର୍ତ୍ତମାନ ଭଙ୍ଗା ଆରମ୍ଭ ହେବ ଏବଂ କିଛି ପରେ ବର୍ତ୍ତମାନ ଭଟଲି ଛକରୁ ଲମ୍ବା ବିଲଡିଂ ଇଏ 54 ଫୁଟ ରାସ୍ତାକୁ ପ୍ରଶସ୍ତିକରଣ କରାହେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବାଧା ଉପୁଜି ନାହିଁ, ଯାହା ଉପ ଡେପୁଟି କଲେକ୍ଟର ବର୍ତ୍ତମାନ ସୂଚନା ଦେଉଥିଲେ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।